ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଇଁ ଝୁନୁ ଆପଣମାନକେ ଅମିତ ଝୁନୁ ବ୍ଲଗ୍ରେ welcome କରୁଛେଁ। ବଡ଼ମାନକେ ମୋର ନମସ୍କାର, ଛୋଟମାନକେ ମୋର ଖୁବ୍ ସାରା ପ୍ୟାର। ଆଜିର ଭିଡ଼ିଓକେ ଫ୍ରେଣ୍ଡସ୍ ମୁଇଁ ଇନୁ ହିଁ ଷ୍ଟାର୍ଟ କରୁଛେଁ। ଆଜି ହଉଛେ ବୁଧବାର ଆଉ ଫିଲହାଲ ଟାଇମ୍ ହେଇଛେ 10ଟା। ଆଜି ଫ୍ରେଣ୍ଡସ୍ ମୁଇଁ ଆପଣମାନକେ କିଛି କହିବାର୍ ଲାଗି ଚାହୁଁଛେ। ଆଜି ମୋର୍ ବଡ଼ ବେଟା ରାଜ, ଯିଏକି ସମ୍ବଲପୁର ବେଦିକ ହଷ୍ଟେଲରେ ସେ ପଢ଼୍ସି, ସେ ଆଜି ସେ ଘରକେ ପଲେଇ ଆସୁଛେ। ତାକେ ଆଖି ହେଇଯାଇଛେ, ସେଥିର୍ଲାଗି ସେ ଘରକେ ସେ ପଲେଇ ଆସୁଛେ। ଆଜି ମୁଇଁ ସେ ଆସିଲେ ଆପଣମାନକେ ତାର୍ ସାଙ୍ଗେ ଭେଟ କରାବି ଫ୍ରେଣ୍ଡସ୍। ଆଉ ଆଜି ମୁଇଁ କାଣା କରୁଛେଁ, କାଣା କରବି ଆପଣମାନକେ ଦେଖାବି। ତ ଆପଣମାନେ ମୋର୍ ସାଙ୍ଗେ ପ୍ଲିଜ୍ କଣ୍ଟିନ୍ୟୁ ରହୁନ୍। ଆଗକେ କାଣା କରୁଛେଁ ମୁଇଁ ଆପଣମାନକେ ଦେଖଉଛେଁ। ଆପଣମାନେ ତ ଦେଖବାର୍ ଲାଗି ପାଉଥିବେ କି ଗ୍ଲାସ୍ରେ କେତେଟା ଗଛ ଧରିଛେଁ। ଏଇଟା ଆଜ୍ଞା ମୋତେ ବଜାରରୁ ଆଣି ଦେଇଥିଲେ। ବାଇଗଣ ଗଛ କେତେଟା ଆଣି ଦେଇଛନ୍ ଆଉ ଟମାଟର ଗଛ କେତେଟା ଆଣି ଦେଇଛନ୍, ହାଇବ୍ରିଡ଼ ବାଲାଟା। ଆଉ ବି କାଁ କାଁ ଗଛ ଆଣିଦେବି କହୁଥିଲେ, ଲେକିନ୍ ହେତ୍କି ତ ଜାଗା ନାଇଁନ ବେଲେ ମୁଇଁ ମନା କଲି, ଏତ୍କି ହିଁ ଆଣିଥାଅ, ପଛେ ଫେର୍ ଆଉ ଦରକାର ପଡ଼ଲେ ମୁଇଁ ଆନବି ନ କହିକିନା କହିଲି। ଆଉ ମାଟିକେ ତ ଏଇଟା ଆମେ ପହଲା ମୁଇଁ ଟିକେ କୁଡ଼ିଦେଲି, କାହିଁକି ଜାମ୍ ହେଇଯାଇଥିଲା ମାଟିଟା। ମାଟି ଟିକେ କୁଡ଼ିଦେଲି, ଗୋବର ଟିକେ ମୁଇଁ ଦେଇଦେଲି ସେଥିରେ। ଆଉ ଏଇଟା ବାଇଗଣ ଗଛକେ ଆଉ ଟମାଟୋ, ହଁ, ଖାଲି ବାଇଗଣ ଗଛକେ ମୁଇଁ ଏଇନା ଲଗେଇ ନଉଛେଁ, କାହିଁକି ଟମାଟର ଗଛ ଲାଗି ତାର୍ ଲାଗି ସ୍ପେସ୍ ବନାବି ହେଲେ ଫେର୍ ଲଗାବି। ଟମାଟର ଗଛକେ ନୁହେଁ ଲଗା, ତାକେ ପାଣି ଦେଇକରି ଗ୍ଲାସ୍ରେ ହିଁ ରଖିଦେଇଛେଁ। ବାବୁକେ ଲମ୍ବେ ଲମ୍ବା କରି ତ ମୁଇଁ ସ୍କୁଲ ପଠେଇଦେଲି ଫ୍ରେଣ୍ଡସ୍। ସେ ସ୍କୁଲ ଗଲା ପରେ ମୁଇଁ ଏତ୍କେ ପହଲା ଉପରକେ ଗଲି ଆଉ ଏଇ ଗଛ ଗୁରା ଯେନ୍ ଅଣା ହେଇଥିଲାଟା ତାକେ ମୁଇଁ ଲଗେଇ ଦଉଛେଁ। ସକାଳୁ ତାକେ ଲଗେଇ ଦେଇଛେଁ, ବାକି ଖରା ହେବା କହିକି ଡରୁଛେଁ, ଫେର୍ କେନ୍ତା ହେବା କହିକି, କାହିଁକି ଖରା ବାଜିଲେ ଫେର୍ ଫ୍ରେଶ୍ ଲଗା ହେଇଛେ ବୋଲେ ସେଟା ଝାଉଁଳି ଯିବା। ବେଲେ ମୁଇଁ ସେଥିରେ ପାଣି ଟିକେ ଟିକେ ଦେଇଦେଲି। ଆଉ ପଛେ ଦୁକାନ ଗଲା ଟାଇମ୍ରେ ଆସିକରି ମୁଇଁ ସେନେ କପଡ଼ା ଗୋଟେ ବି ଖାପି ଦେଇଥିଲି କି ମାନେ ତାକେ ବେଶୀ ଖରା ନାଇଁ ବାଜବା କହିକିନା। ମୁଇଁ ତ ଗାଧି ବୁଡ଼ି କରି ବାହାରି ଗଲି ଫ୍ରେଣ୍ଡସ୍। ଆଉ ଏଇଟା ଦେଖୁନ୍, ମୁଇଁ ଦେଖଉଛେଁ ଲଞ୍ଚରେ କାଣା ଆମର୍ ବନା ହଉଛେ ଯେ। ରୁଗୁଡ଼ା ଅନା ହେଇଥିଲା, ରୁଗୁଡ଼ାକେ ରନ୍ଧା ହେବା। ଆଉ ଆମର୍ ବାରିଆଡ଼ର ଶାଗ୍ ତୋଲା ହେଇଛେ, ଶାଗ୍ ଟିକେ ଭଜା ହେବା। ଆଉ ଝୁନଗା ଅନା ହେଇଥିଲା, ଝୁନଗାକେ ମସଲା ଦେଇକରି ତାକେ ଭାଜବାର ଅଛେ। ଆଉ କାଣା କାଣା ବି କରାହେବା, ମୁଇଁ ଆପଣମାନକେ ପଛେ ଫାଇନାଲି ବତାବି କାଣା କାଣା କରାହେଇଛେ କହିକି। ମୁଇଁ ତ ଫ୍ରେଣ୍ଡସ୍ ଦୁକାନ ଲାଗି ରେଡ଼ି ହେଇଗଲିନ। ଆଉ ଯାତେ ଯାତେ ଦେଖଉଛେଁ ବାପା କାଣା କରୁଛନ୍ ଯେ। ଯେନ୍ ଆପଣମାନକେ ଦେଖେଇଥିଲି ରୁଗୁଡ଼ା ଆସିଥିଲା, ବାପା ଡ୍ୟୁଟି ଏ ବସିକରି ରୁଗୁଡ଼ା ଚତରଉଛନ୍। ଏତ୍କି ସବୁ ରୁଗୁଡ଼ାକେ ହିଁ ଚତରେଲା ହେବା, କାଁଜେ ଆମେ ତ ସମସ୍ତେ ଭାଗୁଛୁଁ ଦୁକାନ, ଆଉ ସେ ମା ତ ତାଙ୍କର ସେ ରନ୍ଧା ଘରେ ସେ ଢୁକିଛନ୍, ବାପା ହିଁ ଚତରାବେ। ଆଉ ମୁଇଁ ତ ଦୋକାନ ପଳେଇ ଆଇଲିନ ଆଉ ସଫା ସୁତୁରା ଝାଡ଼ୁ ଝୁଡ଼ା ବି କରି ସାରିଦେଲିନ। ହଁ, ଯାଉଛେଁ। ଦେଖୁନ୍, ପ୍ରତିମା ବି ପଲେଇ ଆଇଲେନ, ହାଏ କରୁଛନ୍ ଭିତର ଆଡ଼େ।
ମୁଇଁ ତ ଫ୍ରେଣ୍ଡସ୍ ମୋର୍ ଦୁକାନର ସବୁ କାମ ସାରିଦେଲିନ, ଝାଡ଼ୁ ଝୁଡ଼ା ପୂଜା ପୂଜି ସବୁ ସାରିଦେଲିନ। ଆଉ ଆଜ୍ଞା ଟିକେ ଡାକଲେ, ତାଙ୍କର୍ ଦି ଭିଡ଼ ଥିଲେ ଡାକଲେ ବେଲେ ତାଙ୍କର୍ ଦି ଗଲି। ହେଟା ଇହାଦେ ଖାଲି ଅଛନ୍, ତାଙ୍କ ଦୋକାନ ଟିକେ ଚାଲୁନ୍ ବୁଲି ଆଏମା। ଦେଖୁନ୍ ଫ୍ରେଣ୍ଡସ୍, କେନ୍ତା ସାମାନ ଗୁଡ଼ା ସବୁ ସେ ବାହାରେ ରଖିଛନ୍। ଆହୁରି ବହୁତ ସାମାନ ବାହାର କରସନ୍, ବାକି ଏବେ ଏତ୍କି ମାର୍କେଟ ନାଇଁନ, ଏଦି ବର୍ଷା ଦିନ ବୋଲିକରି ବାହାର ନାଇଁ କରବାର୍। ନହେଲେ ଆମର୍ ଭିତରେ ପଛଆଡ଼େ ଆହୁରି ବହୁତ ସାମାନ ଅଛେ ଆଉ ବାହାରେ ବହୁତ ସାମାନ ମାନେ ବାହାର କରସନ୍। ବେଲେ ହେତ୍କି ସାମାନ ବାହାର କରସନ୍ ବେଲେ ଆମେ ଦିନ ଭର ଦୋକାନରେ ରହିଯାଏସୁଁ। ଆଉ ଇହାଦେ ବେଶୀ ବାହାର ନାଇଁ କରବାର୍ ବର୍ଷା ଦିନ ବୋଲିକରି, ମାର୍କେଟ ବି ଏତେ ନାଇଁନ ବୋଲିକରି ଆମେ ବନ୍ଦ କରିଦଉଛୁଁ ଦ୍ୱିପହର ବେଲା। ଆଉ ଦେଖୁନ୍ ଆମର୍ ସର୍ଟକଟ୍ ରାସ୍ତା। କେତେବେଲେ କେନ୍ତା ଆଜ୍ଞା ସାମାନ ଆନି ଯିସନ୍ ବେଲେ ଦୁକାନେ ମୁଇଁ ଏକ୍ଲା ହେଇଯାଏସିଁ, ବେଲେ ମତେ ଦୁହି ଦୁକାନକେ ହ୍ୟାଣ୍ଡେଲ୍ କରି ପଡ଼୍ସି ଘାଏ ଘାଏ। ବେଲେ ହେଥିର୍ଲାଗି ରାସ୍ତା ଅଛି ବୋଲିକରି କିଛି ଅସୁବିଧା ନାଇଁ ହୁଏ। ମୁଇଁ ମୋର୍ ଦୁକାନେ ଥିବି, କାମ୍ କରୁଥିବି ବେଲେ ବି ମୁଇଁ ଦେଖିପାର୍ସି କି କଷ୍ଟମର୍ ଆଇଲେ। ଏଦି ଆମର୍ କଟା ଛୁପା ଚଲିଛେ, କଷ୍ଟମର୍ ବି ଅଛନ୍। ମୁଇଁ ତ ଫ୍ରେଣ୍ଡସ୍ ଘରକେ ଫେର୍ ପଲେଇ ଆଇଲିନ। ଏଇଟା ଦ୍ୱିପହରନୁ ଦୁକାନ ବନ୍ଦ କରିକି ପଲେଇ ଆଇଲିନ। ଆଉ ଦେଖୁନ୍ କାଣା କାଣା ବନେଇଛେ ଯେ। ଆମ୍, ରୁଗୁଡ଼ା ଛତିର ତାର୍ ଝୋଲ୍।
ଏଇଟା ଶାଗ୍ କରାହେଇଛି, ଝୁନଗା ମସଲା ଭଜା ଆଉ ଜହ୍ନି ଆଳୁର ତରକାରୀ କରାହେଇଥିଲା ଆଉ ତାର୍ ସାଙ୍ଗେ ଆମ୍। ଖାନା ପିନା ସମସ୍ତେ ସାରିଦେଲୁନ ଫ୍ରେଣ୍ଡସ୍। ଖାନା ପିନା ସାରିକି ଆମର ସାଙ୍ଗେ ସାଙ୍ଗେ ବାସନ ବର୍ତନ ଧୁଆ ମଜା ହେଇଯାଏସି। ବେଲେ ମୁଇଁ ସବୁକେ ମାଜି ଦଉଛେ, ଖାଇ ତ ସାରିଦେଲିନ ମାଜି। କାମ୍ ଧାମ୍ ସରିଗଲେ ନାଇକେଁ ନିଶ୍ଚିନ୍ତ ହେଇକରି ରେଷ୍ଟ କରି ହେସି। ହେଥିର୍ଲାଗି ଆମେ ସାଙ୍ଗେ ସାଙ୍ଗେ ସବୁ ମଜା ଧୁଆ କରିଦେସୁଁ ଆଉ ମୁଇଁ ବି ହଁ କହେସି। ବେଲେ ମୋର୍ ତ ଧୁଆ ମଜା ସରିଗଲାନ, ମୁଇଁ ଖାଇବାକି ରେଷ୍ଟ କରବି ଆଉ ଫେର୍ ଦୁକାନ ବାହାରବି। ଆଜି ଫେର୍ ସେ ରାଜ ଆଇବି କହିକିନା କହିଛେ, କେନ୍ତା କାଣା କରୁଛେ ଯେ ଆଉ ତ ଫୋନ୍ ବି ନୁହେଁ କରେନ। ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମୁଁ ଯାହା ସବୁ ରାକ୍ଷୀ ମାନେ ଆଇସିଥିଲା, ମୁଇଁ ସବୁ ଏଇଟା ଘରକେ ଆନି ଆସିଥିଲି, କାଞ୍ଜିକି ଦୁକାନେ ଛୋଟ ଜାଗା ଅଛି ଆଉ ପୁରା ବଗରି ହେଇଯାଏସି ଆଉ ଏଇଟାର କାମ ବି ଜଲ୍ଦି ନାଇଁ ସରେ ବେଲେ ମୁଇଁ ଆନି ଆସିଥିଲି।
ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଏଇଟା ଏଛେନ୍ ଦୁକାନେ ଅଛେଁ ଆଉ ଗୋଟେ ଖୁସଖବରୀଟେ ଦଉଛେଁ। କାଲ୍ ଥିଲା ମିଲିର ଆନିଭର୍ସରୀ। ହ୍ୟାପି ଆନିଭର୍ସରୀ ମିଲି। ଆଉ ମିଲି ମୋର୍ ଲାଗି କାଣା ଆନି ଦେଇଛନ୍ ଦେଖୁନ୍।
Thank you ଦାଦା, ତୁମ ଲାଗି ମିଠା।
ଦେଖୁନ୍, ମୋର୍ ଲାଗି ମିଲି ମିଠା ଆନି ଦେଇଛନ୍, ମୋର୍ ଲାଗିର ତାଙ୍କ ଦାଦା ଲାଗି ସେ ମିଠା ଆନି ଦେଇଛନ୍। ଆଉ ସେ ତ ତାଙ୍କର ଆନିଭର୍ସରୀ ବହୁତ ଭଲସେ କାଲି ସେ ସେଲିବ୍ରେଟ୍ କଲେ ଆଉ ଆଜି ଆଇଛନ୍, କାଲି ତ ନେଇ ଆସିଥାଇ। ଧର, ଖାଇନିଅ। Thank you. ଧର, ଖାଇନିଅ।
ମୁଇଁ ଫ୍ରେଣ୍ଡସ୍ ଦୁକାନୁ ପଲେଇ ଆଇଲିନ ଆଉ ରାମକେ ଧରିକରି ଆଇଲି ତା ଟ୍ୟୁସନ୍ରୁ। ସେ ଟ୍ୟୁସନ୍ ଯିସି, ଆର୍ୟନ୍ ଘରକେ ସେ ଯିସି। ହେନିକେ ତାଙ୍କର ଟିଚର୍ଟେ ଆଏସନ୍ ପଢ଼ାବାର୍ ଲାଗି, ଦୁହି ଛୁଆକେ ପଢ଼ାସନ୍। ତାହାକେ ଧରିକରି ଆସ୍ଲି ଆଉ ସେ ତ ଆଏଲା କି ତାର୍ ଖାତା ବହି ବାହାର କରିକି ସେ ପଢ଼ି ବସିଗଲାନ। ତାର୍ ସ୍କୁଲ୍ର କାଣା ହୋମୱାର୍କ ସେ କରୁଛେ। ତାର୍ ସ୍କୁଲ୍ନେ କାଣା ଦେଇଛନ୍ କରବାର୍ ଲାଗି ଯେ ସେ ତ ପଢ଼୍ଲା ପଢ଼୍ଲା ଆଉ ସେ ମତେ ତାର୍ ଦେଇ ଦେଇଛେ ଖାତା ବହିକେ, ଧର କର କହିକି। କାଣା ଦେଇଛନ୍ ଡ୍ରଇଂ କି କାଣା କାଟବାର୍ ଅଛେ ବେଲେ କରିଦିଅ କହିକିନା କହୁଛେ। ତ ମୁଇଁ ତାର୍ ନେ ବସ୍ବି ଟିକେ, ଇହାଦେ କରବି ତାର୍ ସାଙ୍ଗେ। ମୁଇଁ ଆପଣମାନକେ କହିଥିଲି ଫ୍ରେଣ୍ଡସ୍ କି ରାଜ ଆଏବା କହିକି, ଲେକିନ୍ କାଁ କର୍ମା, ରାଜ ନାଇଁ ଆସ୍ବାର୍। ସେ ଫୋନ୍ କରିଥିଲା ଆଉ ତାଙ୍କର୍ ଯେନ୍ ସାଙ୍ଗମାନଙ୍କର୍ ସାଙ୍ଗେ ସେ ଆଇବି କହିକି କହୁଥିଲା, ତାଙ୍କର୍ ପ୍ୟାରେଣ୍ଟସ୍ ସାଙ୍ଗେ। ସେମାନେ ଅଲଗା ରୁଟ୍ରେ ଯାଉଛନ୍ ବେଲେ ସେ ତାର୍ ଆଇବାର୍ କ୍ୟାନସେଲ୍ ହେଇଗଲା, ନାଇଁ ଆଏଲା। ଆଉ ଫୋନ୍ କରିଥିଲା, କହୁଥିଲା ମୋର୍ ଆଖି ବି ଟିକେ କମ୍ଲାନ ମା କହିକି କହୁଥିଲା। ତାର୍ ଆକ୍ଚୁଆଲି କାଲି ପରୀକ୍ଷା ଗୋଟେ ଅଛେ, ତ ହେଥିର୍ଲାଗି ତାର୍ ବି ଏତେ ଇଣ୍ଟରେଷ୍ଟ ନାଇଁନ ଆସ୍ବାର୍ ଲାଗି। ଲେକିନ୍ ଭେଲ୍ ଜର୍ ଜୁରା ଧର୍ବା କି କାଣା ହେବା କହିକି ସେ ଆସ୍ବି କହିକି କହୁଥିଲା। ଦେଖୁଛେ, ନାହେଲେ ଫେର୍ ଫୋନ୍ କର୍ବା ସେ, ତାକେ ଭଲ୍ ନାଇଁ ଲାଗଲେ ନେଇ ଆସ କହେଲେ ନେଇକି ଯିମୁ ଆଉ କାଣା। ଆଉ ଇହାଦେ ତ ଘରକେ ପଲେଇ ଆଇଲି ବେଲେ ଇହାଦେ ଖାନା ବନେଇଲା ହେବା। ରୁଟି ପରଠା କାଣା ବନାବି ଯେ କିଛି ଡିସାଇଡ଼୍ ନାଇଁ କରି, କିଚେନ୍ ରୁମ୍କେ ଗଲେ ଜନା ପଡ଼ବା। ରାମ ଆଜ୍ ମୋର୍ ସାଙ୍ଗେ ଆସିଛେ 8:30 ବଜେ। ବେଲେ ହେତ୍କି ବେଲେ ତ କାହିଁ ଯାଇଥିଲୁ କହିକିନା ତାକେ ବି ପଚରଉଛେଁ, କେନିକେ ଯାଇଥିଲୁ ବୋ କହିକି କହୁଛେଁ ବେଲେ ସେ କହୁଛେ ପାର୍କ ଯାଇଥିଲୁ ଆମେ ଆଉ ରେଷ୍ଟୁରାଣ୍ଟ ଯାଇଥିଲୁ କହିକି କହୁଛେ। ତାର୍ ବାବା ସାଙ୍ଗେ ସେ ରେଷ୍ଟୁରାଣ୍ଟ ଯାଇଥିଲେ ଆର୍ୟନ ଆଉ ରାମ କରି। କାଣା ଖାଇଲୁ ବୋ କହିକିନା କହୁଛେ ବେଲେ ସେ ମୁଇଁ ଚିକେନ୍ ବାଲା ଚାଉମିନ୍ ଖାଇଦେଲି କହିକିନା କହୁଛେ। ହେଲେ ଦେଖୁନି ତାକେ, ଆମର୍ ଘରେ ଆମେ ଆଇଁଷ୍ ବିଷୟ ନାଇଁ ଖାଇବା, ସେ ବାହାରୁ ସେ ଚିକେନ୍ ଚାଉମିନ୍ ଠୁକି କରି ଆସିଛେ। ତ ଚାଲୁନ୍ ଫ୍ରେଣ୍ଡ, ଯିମା କିଚେନ୍ ରୁମ୍କେ। କିଚେନ୍ ରୁମ୍ ଥି ରନ୍ଧା ବଢ଼ା କର୍ମା, କାଣା କର୍ମା ଯେ କଣ୍ଟିନ୍ୟୁ ରହୁନ୍ ମୋର୍ ସାଙ୍ଗେ। କିଚେନ୍ ରୁମ୍ରେ ମୋର୍ ତ ଏଣ୍ଟ୍ରି ହେଇଗଲାନ ଫ୍ରେଣ୍ଡସ୍। ଆଉ ମୁଇଁ କିଚେନ୍ ରୁମ୍ରେ ଗଲି ଆଉ କାଣା ବନାବି କାଣା କରବି କହିକିନା ଘାଇ ଚିନ୍ତା କଲି। ବେଲେ ଆଜ୍ଞାକେ ପଚରାଲି କାଣା ଖାଇବ ଆଏଜ୍, ଆଏଜ୍ ତ କିଛି ସବଜି ନାଇଁ ବନାବାର୍ନ, କାଣା ଖାଇବ କହିକିନା କହିଲି ବେଲେ ସେ ମତେ ଅର୍ଡ଼ର୍ ଦେଲେ, ପରଠା ଆଉ ସୁଜି ହଲୁଆ ବନେଇଦେ କହିକି କହିଲେ। ବେଲେ ମୁଇଁ ଏଇଟା ବନଉଛେଁ ଫ୍ରେଣ୍ଡସ୍, ସୁଜିର ହଲୁଆ। ଆମର୍ ଘରେ ଫ୍ରେଣ୍ଡସ୍ କେହି ଗାଈ ଘି ନାଇଁ ଖାଉନ୍, ଗାଈ ଘିଅ ନାଇଁ ଖାଉନ୍ ବେଲେ ଆମେ ଡାଲଡା ଘିଅ ହିଁ ୟୁଜ୍ କରସୁଁ। ଆଉ ମୁଇଁ ଫାର୍ଷ୍ଟ କାଁ କଲି ନା, କାଜୁ କିସମିସ୍ ତ ଥିଲା ମୋର୍ ନେ, କାଜୁ କିସମିସ୍କେ ମୁଇଁ ଭାଜିଦେଲି ଆଉ ସୁଜି ନେଇଛେଁ। ବାକି ସୁଜି ଆପଣ ଯଦି ସେ ଦାନା ବାଲା ସୁଜି ନେବେ ହେଲେ ବେଶୀ ଭଲ୍ ବନସି, ଭଲ୍ ମାନେ ତାର୍ ଫ୍ଲେଭର୍ଟା ତାର୍ ପୁରା ବହୁତ ବଢ଼ିଆ ଆଏସି। ଲେକିନ୍ ମୋର୍ନେ ସେ ଛୋଟ୍ ଛୋଟ୍ ଦାନାର ଥିଲା, ମୁଇଁ ହେଇଟା ହିଁ ବନଉଛେଁ। ତେଜପତ୍ର ଟିକେ ନେଇକରି ମୁଇଁ ସୁଜିକେ ଲାଲ୍ କରିକି ପୁରା ଭାଜି ଦଉଛେଁ, ପୁରା ଭଲ୍କେ ଲାଲ୍ କରବାର୍ ଅଛେ। ଭଲ୍ କରି ବନାବାର୍ ଲାଗି ଚାହୁଁଛନ୍ ବେଲେ ଫ୍ରେଣ୍ଡସ୍, ଘିଅର କ୍ୱାଣ୍ଟିଟି ଟିକେ ବେଶୀ ନେବେ, ଯେନ୍ତାକି ସେ ସୁଜିଟା ଟିକେ ଯେନ୍ତା ଉଦା ଉଦା ଟାଇପ୍ର ମାନେ ରହେବା, ହେଲେ ଭଲ୍ ଟେଷ୍ଟ ଲାଗ୍ସି। ଶ୍ରାବଣ ମାନୁଛୁ ବେଲେ ଫ୍ରେଣ୍ଡସ୍, କିଛି ତ ଆଇଁଷ୍ ବିଷୟ ତ ଖାଇ ନାଇଁ ପାରବାର୍। ବେଲେ ଆମର୍ ତ ଇଆଡ଼ୁ ସିଆଡ଼ୁ ତରକାରୀ କରବି, ସାଦା ସିମ୍ପଲ୍ ତରକାରୀ ବନାବି କହିଲେ ବି ଖାଇବାର୍ ଲାଗି ପସନ୍ଦ ନାଇଁ କରନ୍। ହଁ, ସେ ଦାଲ୍ ଫ୍ରାଏ, ତଡ଼କା ଚନା ମସଲା ହେନ୍ତା ଖାଏବେ, ଲେକିନ୍ କେନ୍ସି ସବ୍ଜିର ତରକାରୀ, କୁବି ତରକାରୀ, ଜହ୍ନି ତରକାରୀ କାଣା ବନାବି କଲେ ବିଲକୁଲ ବି ପସନ୍ଦ ନାଇଁ କରନ୍, ନାଇଁ ଖାନ୍। ସେ ଲାଷ୍ଟରେ କହିବେ କି ମତେ ତୁଇ ଚାହା ଟିକେ ବନେଇଦେ ଦେ, ମୁଇଁ ଖାଇବି ହେତିକି କହିକି କହିବେ। ହେଥିର୍ଲାଗି ମୁଇଁ ରୁଟି ସାଙ୍ଗେ ରାତିଆ କେବେ ବି ସେ ସାଦା ସିମ୍ପଲ୍ ତରକାରୀ ନାଇଁ କରେ। ରାତି ସକାଲେ କଲେ ଖାଇ ନେସନ୍, ବାକି ରାତି ନାଇଁ ଖାନ୍। ବେଲେ ଇହାଦେ ତ ଶ୍ରାବଣ ଚଲିଛେ, ବେଲେ ଆଇଁଷ ବିଷୟ ତ କିଛି ଅଣ୍ଡା ଉଣ୍ଡି କିଛି ତ ବନେଇ ନାଇଁ ପାରୁଁ। ବେଲେ ଯେନ୍ଟା ହେଲେ ଗୋଟେ ଦିମାଗ ଲଗେଇ କରି କରି ଲାଗୁଛେ, ଚିନ୍ତା କରି ଲାଗୁଛେ କାଣା ବନାବି କହିକି ରାତ ପାଇଲେ। ମୋର୍ ସୁଜି ହଲୁଆର ତ ଫ୍ରେଣ୍ଡସ୍ କଲର୍ ଆଉ ଷ୍ଟ୍ରକ୍ଚର୍ ବହୁତ ପୁରା ମସ୍ତ ହେଇଛେ, ଲାଗୁଛେ ଦେଖିକରି କି ମାନେ ଭଲ୍ ଟେଷ୍ଟି ହିଁ ଲାଗୁଥିବା। ତ ମୋର୍ ତ ସୁଜି ଆଉ ମୋର୍ ମୁଇଁ ପରଠା କରିଛେଁ, ରେଡ଼ି ହେଇଗଲାନ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ମୁଇଁ ଏତ୍କିରେ ଅଟକାବାର୍ ଲାଗି ଚାହୁଁଛେ। ଆପଣମାନକେ ଯଦି ମୋର୍ ଭିଡ଼ିଓ ପସନ୍ଦ ଲାଗଲା ହେଲେ ଲାଇକ୍ କରବେ, ଆଉ ନ୍ୟୁ ଯେନ୍ମାନେ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡ। Take care, bye.